ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ତ ଆଜି ରଥଯାତ୍ରାରେ ଆମେ ବାହାରି ଯାଇଥିଲୁ ସମସ୍ତେ ଗାଁକୁ। ତ ଗାଁରେ ଆଜି ମନ୍ଦିର ବାର୍ଷିକ ଉତ୍ସବ ଥିଲା, ତ ଆମେ ବାହାରି ଯାଇଥିଲୁ ସମସ୍ତେ। ତ ଗାଁରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଗାଁ ପାଖାପାଖି ହେଇକି ଏଠି ଆମର ଗୋଟେ ମାର୍କେଟ କମ୍ପ୍ଲେକ୍ସ ବନା ହେଉଛି ନିଜର। ତ ସେଇଠି ଆମେ ରହିକି ଟିକେ ଦେଖୁଥିଲୁ କେତେ ବାଟ କାମ ଗଲାଣି ନାହିଁ। ତ ତାପରେ ବାହାରି ଯାଇଥିଲୁ ପୁରା ଡାଇରେକ୍ଟ ଗାଁକୁ। ତ ଫାଇନାଲି ଆମେ ଗାଁରେ ପହଞ୍ଚି ଯାଇଥିଲୁ। ମୁଁ ତ ବହୁତ ବର୍ଷ ପରେ ଆସିଥିଲି, ତ ଦେଖିକି ଏତେ ଖୁସି ଲାଗୁଥିଲା। ତ ଫାଇନାଲି ପହଞ୍ଚିଗଲୁ। ତ ତାପରେ ଦେଖା ହେଇଯାଇଥିଲା ଆମର ବର୍ଷା ରାଣୀ ବ୍ଲଗ୍ସ, ଗାମୁଛା ପିନ୍ଧିକି ବୁଲୁଛନ୍ତି, ଜଷ୍ଟ ଗାଧେଇକି ଆସିଲା ସିଏ। ସିଏ ବି ଜାଣିନଥିଲା ଆମେ ଯିବୁ ବୋଲି। ତ ତାପରେ ବାବା ମାମା ରେଡ଼ି ହେଇଥିଲେ, ଯେହେତୁ ସେ ମନ୍ଦିରରେ ବସିବେ ପୂଜାରେ, ତ ରେଡ଼ି ହେଇକି ପଳେଇଲେ। ତ ଆମେ ଭାଇ ଭଉଣୀ ମିଶିକି ବାହାରି ଯାଇଥିଲୁ ଟିକେ ବିଲବାଡ଼ି ବୁଲିବା ପାଇଁ। ତ ଦେଖିପାରୁଥିବେ, ଏତେ ଜୋରେ ବର୍ଷାରେ ଆମେ ଯାଉଥିଲୁ ବୁଲିବାକୁ। ତ ବୁଲାବୁଲି ସାରିକି ତ ଏବେ ମୁଁ ପଳେଇ ଆସିଥିଲି ରଥ ଟାଣିବାକୁ। ଆଉ ଠାକୁର ତ ସବୁଠି ଅଛନ୍ତି, ତ ମୁଁ ଏଠି ସୁଯୋଗ ମିଳିଲା ରଥ ଟାଣିବା ପାଇଁ। ତ ସମସ୍ତେ ରଥ ଟାଣିଟୁଣି ସାରିକି ତ ଆମେ ବସି ପଡ଼ିଥିଲୁ ସମସ୍ତେ ଭାଇ ଭଉଣୀ ଖାଇବା ପାଇଁ। ତ ଖାଇସାରିକି ଆମେ ବାହାରିଗଲୁ ମନ୍ଦିର। ମନ୍ଦିରରେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ତ ଦେଖିଲା ବେଳକୁ ବାବା ମାମା ବସିଛନ୍ତି ଯଜ୍ଞରେ। ତ ସେମାନେ ଯେହେତୁ ବସିଛନ୍ତି, ତ ଆମକୁ ବି ବସିବାକୁ ପଡ଼ିବ। ତ ଆମେ ବି ଯାଇକି ସେଠି ବସି ଯାଇଥିଲୁ। ତ ମୁଁ ଏପଟେ ଧରି ଦେଇଥିଲି ଫୁଲ। ତ ଫୁଲ କ'ଣ ନିଆଁରେ ଏମିତି ଦେବାର ଥିଲା କହିଲେ। ତ ତାପରେ ଆମେ ଠାକୁରଙ୍କ ଘର୍ଷଣ ପାଇକି ତ ମୁଣ୍ଡିଆ ଫୁଣ୍ଡିଆ ମାରି ସାରିକି ତ ପୁଣି ଫେରିଗଲୁ ଘରକୁ। ଏତେ ଦିନ ପରେ ଏକାଠି ହେଇଥିଲୁ, ତ ମଜାମସ୍ତି ତ ବାଟରେ ସିଓର ହେବ। ତ ଭୋଗ ଖାଇ ଖାଇକି ମଜାମସ୍ତି କରୁଥିଲୁ। ତ ଖାଇସାରିକି ଆମେ ବି ବାହାରି ଯିବୁ କଟକ। ତ ଆମେ ସବୁ କାମ ସାରିକି ବାହାରିଗଲୁ ପୁଣି କଟକ। ତ ଆମେ ଏବେ ବାହାରି ଯାଉଛୁ। ତ ଆଜିର ମିନି ବ୍ଲଗ୍ କେମିତି ଲାଗୁଛି, କମେଣ୍ଟରେ କହିବେ।